ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାରେ ତନାଘନା। ପୁରୀରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଅନୁଧ୍ୟାନ। କହିଲେ ସିସିଟିଭି ଫୁଟେଜରୁ ମିଳିଛି ସୁରାକ। ଆଗକୁ 24 ଘଣ୍ଟିଆ ମନିଟରିଂ। ଜିଲ୍ଲାପାଳଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ସିଂହଦ୍ୱାର ଥାନାରେ ପ୍ରଶାସନର ଏତଲା। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ମାନସଙ୍କ ଗାଁ ନୟାଗଡ଼ ଗୋଡ଼ିପାଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ପରିବାରକୁ ପଚରାଉଚୁରା। ଶର୍ମିଷ୍ଠାଙ୍କ ଗିରଫଦାରୀର ସପ୍ତାହେ ପରେ ବି ଜଣାପଡ଼ିଲା ନାହିଁ ହତ୍ୟାର କାରଣ। ଜୋର ହେଲା ସିବିଆଇ ତଦନ୍ତ ଦାବି। ଖୋଲା ବଜାରରେ ତେଲ ଦର ବୃଦ୍ଧିର ପ୍ରଭାବ। ପେଟ୍ରୋଲ ପଛକୁ ସେଞ୍ଚୁରୀ ମାରିଲା ଡିଜେଲ। ମହଙ୍ଗା ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ଆଳୁ, ପିଆଜ ଭଳି କଞ୍ଚା ପରିବା ଦର କିଲୋ ପିଛା 10 ଟଙ୍କା ବୃଦ୍ଧି। ପୁଣି ବଢ଼ିପାରେ ଖାଇବା ତେଲ। ଚିନ୍ତାରେ ଖାଉଟି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ମହିଳାଙ୍କ ଅକାମୀ ହାତକୁ କାଟିବା ପାଇଁ ଡାକ୍ତରଙ୍କ ପରାମର୍ଶ। ଥାନା ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଏବଂ ପ୍ରେମ ଶାଶ୍ୱତ ଓ ଚିରନ୍ତନ। ଅନୁଗୁଳ ତାଳଚେର ଲାଙ୍ଗିଜୋଡ଼ା ଗାଁର ନିଆରା ବୃଦ୍ଧ ଦମ୍ପତି। ବୟସର ଅପରାହ୍ନରେ ପରସ୍ପରର ଦେଖାଶୁଣା କରୁଛନ୍ତି ନବେଇ ଏବଂ ଚଞ୍ଚଳା। ଦୀର୍ଘ 70 ବର୍ଷରୁ ଅଧିକ ବୈବାହିକ ଜୀବନ। ପିଲାମାନେ ନ ପଚାରିବାରୁ ଏବେ ଠିକଣା ପାଲଟିଛି ମାନବ ସେବାଶ୍ରମ।